ଆପଣମାନଙ୍କ ଘରେ ଯଦି ପ୍ରବଳରୁ ଅତି ପ୍ରବଳ ଭାବର ଅସରପା ହେଉଛନ୍ତି, ତାହେଲେ ତାକୁ ଆମେ ଘରୋଇ ଉପାୟରେ କେମିତି ଘରୁ ବାହାର କରିବା ଆଉ ଘରକୁ ଆସିବାକୁ ସେମାନେ ଯେମିତି ସାହସ କରିବେନି, ତାର ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଫାଷ୍ଟ ଆପଣମାନେ ଗୋଟେ ପ୍ଲାଷ୍ଟିକ୍ ବାଉଲ୍ ନେଇଯିବେ। ସେଥିରେ ଆପଣମାନେ କ'ଣ କ'ଣ ସବୁ ମିଶାଇବେ, ସେଇଟା ଆପଣମାନଙ୍କୁ ଆଗକୁ କହିବି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ତ ହ୍ୱାଇଟ୍ କୋଲଗେଟ୍ ପେଷ୍ଟ ହିଁ ନେବେ, ଆଉ କେଉଁ ପେଷ୍ଟ ନେବେନି, ଯେଉଁଟାକି ସମସ୍ତଙ୍କ ଘରେ ଇଜିଲି ମିଳିଯିବ। ଆଉ ଯଦି ବି ଆପଣମାନଙ୍କ ଘରେ ନ ମିଳିବ, ଛୋଟ ପ୍ୟାକ୍ ତାର ମାର୍କେଟରେ ମିଳୁଛି, ତାକୁ ମଧ୍ୟ ଆପଣମାନେ ଆଣିପାରିବେ। ଅସରପା ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣମାନେ ତାକୁ ଯଦି ଘରୁ ବାହାର ନ କରିବେ, ସେମାନେ ତାଙ୍କର ଅଣ୍ଡା ଦେଇକିରି ଅତି ଅଧିକରୁ ଅଧିକ ସେମାନେ ବଂଶ ବିସ୍ତାର କରିଥାନ୍ତି, ଯାହାକି ଆମର ଖାଇବା ଜିନିଷରେ ମଧ୍ୟ ସେମାନେ ଆସିକି ରହନ୍ତି। ତ ତାପରେ ଆପଣମାନେ ନେଇଯିବେ କିଛି ଲେମ୍ବୁ। ଯଦି ଆପଣମାନଙ୍କ ଘରେ ଅଧିକ ପରିମାଣରେ ଯଦି ଆପଣମାନେ ଏହାକୁ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଲେମ୍ବୁର ପରିମାଣ ଆଉ ପେଷ୍ଟର ପରିମାଣକୁ ମଧ୍ୟ ଆଉ ଟିକେ ବଢ଼େଇ ପାରିବେ। ତ ଏଇ ଦୁଇଟା ଜିନିଷକୁ ଆପଣମାନେ ନେବେ। ତାପରେ ଆଉ ଟିକେ ସେଥିରେ ମିଶାଇବେ କ'ଣ ନା ଖାଇବା ସୋଢ଼ା, ଯେଉଁଟାକି ଆପଣମାନଙ୍କ କିଚେନରେ ନିହାତି ଭାବରେ ଆଭେଲେବୁଲ୍ ଅଛି। ତ ଏହି ତିନିଟା ଜିନିଷକୁ ଆପଣମାନେ କ'ଣ କରିବେ ନା ଭଲ କରି ଟିକେ ନାକୁ ମିକ୍ସ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତ ଏହି ତିନିଟା ଜିନିଷରେ ଆମେ ଘରୁ କେମିତି ଘରୋଇ ଉପାୟରେ ଓ ବିନା କେମିକାଲରେ ଆଉ ଗୋଟେ ପଇସା ଖର୍ଚ୍ଚ ନ କରିକି ଘରୁ କେମିତି ଆମେ ଅସରପାଙ୍କୁ ବାହାର କରିବା। ଅସରପା ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଯେତେବେଳେ ଖାଦ୍ୟ ପଦାର୍ଥରେ ଯଦି ସେମାନେ ଚଢ଼ିଥାନ୍ତି ବା ଶୁଙ୍ଘିଥାନ୍ତି, ଆମେ ଯଦି ଅଜାଣତରେ ଖାଇଥାଉ, ଆମକୁ ବହୁତ ବଡ଼ ରୋଗ ହୋଇଥାଏ। ଆଉ ଯଦି ଆମେ ଏହାକୁ ଘରୁ ବାହାର ନ କରିବା, ତାହେଲେ ସେମାନଙ୍କର ବଂଶ ବଢ଼ିଥାଏ। ଅସରପା ମଧ୍ୟ ପୋଷାକ ପତ୍ର କାଟି ଦିଅନ୍ତି। ଆଉ ଯେଉଁ ଜାଗାମାନଙ୍କରେ ଦେଖିବେ ଆପଣମାନେ ଅପରିଷ୍କାର କରିଥିବେ, ଅଳିଆ କରିଥିବେ, ଦେଖିବେ ସେଇମାନେ ସେଇଠି ହିଁ ବଂଶ ବିସ୍ତାର କରନ୍ତି। ଆଉ ଥରେ ବଂଶ ବିସ୍ତାର କଲା ମାନେ ତାକୁ ଆମେ କେମିତି ବାହାର କରିବା? ତ ସେଥିରେ ଆମେ ଏଇ ଯେଉଁ ତିନିଟା ଜିନିଷ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ଯଦି ଆପଣମାନେ ଅଧିକ ପରିମାଣରେ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପରିମାଣରେ ପାଣି ମଧ୍ୟ ଆପଣମାନେ ନେଇପାରିବେ। ତ ବାସ୍ ଏହି ତିନିଟା ଜିନିଷରେ ଆପଣମାନେ ଘରୁ ମୂଷାଙ୍କୁ ବାହାର କରିବା, ଯେଉଁଟାକି ଆପଣମାନଙ୍କୁ ମାର୍କେଟରୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଅସରପା ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣମାନେ ଦେଖିବେ ସମସ୍ତଙ୍କ ଘରେ ଥାନ୍ତି, ଆଉ ସମସ୍ତଙ୍କର ଏଇଟା ଗୋଟେ ବଡ଼ ଅସୁବିଧା କି ଆମେ ଅସରପାଙ୍କୁ ଘରୁ କେମିତି ବାହାର କରିବା। ତ ଏହି ତିନିଟା ଜିନିଷରେ ଆପଣମାନଙ୍କ କିଚେନରେ ତ ଆଭେଲେବୁଲ୍। ତ ଏହି ତିନିଟା ଜିନିଷକୁ ଆପଣମାନେ ଘରେ ବନାନ୍ତୁ। ଆଉ ଏହାକୁ ଆପଣମାନେ ରାତିରେ ହିଁ କେବଳ ୟୁଜ୍ କରିବେ, କାରଣ ରାତିରେ ଯେତେବେଳେ ସବୁ କାମ ସାରିକି ଆପଣମାନେ ଯାଉଛନ୍ତି, ତ ସେମାନେ ରାତିରେ ହିଁ ବେଶୀ ବାହାରିଥାନ୍ତି। ଆଉ ଆପଣମାନେ ଦେଖୁଥିବେ କିଚେନରେ ଏମାନଙ୍କର ଆସବା ବହୁତ ଅଧିକ, କାରଣ କିଚେନରେ ଆମର ଖାଦ୍ୟ ପଦାର୍ଥ ରହିଥାଏ ଆଉ ଗ୍ୟାସ୍ ତଳ ଏଗୁଡ଼ାକ ଜାଗାମାନଙ୍କରେ ଅସରପାଙ୍କର ବହୁତ ଅଧିକ ରହିଥାନ୍ତି। ତ ଏଇସବୁ କରିସାରିଲା ପରେ ଆପଣମାନେ ଗୋଟେ ସ୍ପ୍ରେ ବୋତଲ ନେଇଯିବେ। ସ୍ପ୍ରେ ବୋତଲରେ ତାକୁ ଆପଣମାନେ ଆସ୍ତେ ଆସ୍ତେ କି ଢାଳି ନେବେ। ଯଦି ଆପଣମାନଙ୍କ ପାଖରେ ସ୍ପ୍ରେ ବୋତଲ ନଥିବ, ତାହେଲେ ଆପଣମାନେ ଯେଉଁ ମାନେ ତିନିଟା ଜିନିଷରେ ଆପଣମାନେ ଯେଉଁଟା ବନେଇଲେ ରେମେଡ଼ିଟା, ତା ଦେହରେ ଏତେ ପାଣି ଦେବେନି, ବାସ୍ ଗୋଟେ କଟନ୍ ନେଇକରି ତା ଦେହରେ ବୁଡ଼େଇକିରି ଆପଣମାନେ ଯେଉଁ ଯେଉଁ ଜାଗାମାନଙ୍କରେ ଆପଣମାନେ ଦେଖୁଛନ୍ତି ଅସରପା ଅଛନ୍ତି, ସେଇ ଜାଗାମାନଙ୍କରେ ମଧ୍ୟ ରଖିପାରିବେ। ଯଦି ସ୍ପ୍ରେ ଅଛି ତ ବହୁତ ଭଲ, ବଢ଼ିଆ କାମ କରିବ। ଆଉ ଯେଉଁ ଯେଉଁ ଜାଗାମାନଙ୍କରେ ଆମର ଅସରପା ରହୁଛନ୍ତି, ତ ସେଇ ଜାଗାମାନଙ୍କରେ ଦେଖନ୍ତୁ ମୁଁ ସ୍ପ୍ରେ କରୁଛି। ତ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ବି ଭୁଲିବେନି। ଆଉ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏ ଭିଡ଼ିଓର ଫାଇଦା ଉଠାଇ ପାରିବେ। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନେ ଘରେ ନିହାତି ଭାବରେ କରନ୍ତୁ। ଏଇଟା ମଧ୍ୟ ଜିରୋ ଫୋକସ୍ରେ ରହୁଛି। ଜୟ ଜଗନ୍ନାଥ।